ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends and my dear students, welcome back to your favorite channel All in Education 1 to Educate କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି, ଯେଉଁଟାକି ପିଲାମାନଙ୍କ ପାଇଁ ଏବଂ ଟିଚରମାନଙ୍କ ପାଇଁ, ଯିଏକି ଯେଉଁ ପରୀକ୍ଷା ସରିଯାଇଛି ଏବଂ ରେଜଲ୍ଟ ବି ବାହାରି ସାରିଛି। ଆମେ ଯଦି କହିବା 10 କ୍ଲାସ୍ ଏବଂ ଅଲ୍ କ୍ଲାସେସ୍ର, ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ଯେଉଁ ବୃତ୍ତି ରହିଛି, ସେ କେତେ ପଇସା କ'ଣ ପାଇବେ ଏବଂ ବୃତ୍ତି କେଉଁ ଆଧାରରେ ପାଇବେ, ତାଙ୍କର ଏଲିଜିବିଲିଟି କ'ଣ ରହିବ ଏବଂ ତାଙ୍କର କ୍ରାଇଟେରିଆ କ'ଣ, ସେ ବିଷୟରେ ଆମେ ଡେସ୍କ୍ରିପସନ୍ରେ ଆଜି ଡେସ୍କ୍ରାଇବ୍ କରିବା, ବର୍ଣ୍ଣନା କରିବା ଏବଂ ଆଲୋଚନା କରିବା। ଆଲୋଚନା କରିପାରିବାରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ନେଇକି ଆସିଛି। ଏଇଟା ଦେଖିପାରୁଥିବେ ଯେ କି ଯେଉଁ ଆପଣଙ୍କର ଲିଷ୍ଟ ରହିଛି ବା ଆପଣଙ୍କର ଯେଉଁ ମେଧାବୃତ୍ତି ମିଳିଥାଏ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ସେଥିପାଇଁ ଫଣ୍ଡ ଅଲରେଡ଼ି ରିଲିଜ୍ ହେଇଯାଇଛି ଏବଂ ସେଥିପାଇଁ ମୁଁ ଭିଡ଼ିଓ ବି ଛାଡ଼ିଥିଲି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ଦେଖିଦେଇ ପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସିରିଏଲ୍ କରାଯାଇଛି ଯେ ଚାରୋଟି ପ୍ରୋଜେକ୍ଟରେ ବା ଚାରୋଟି କ୍ଷେତ୍ରରେ ହିଁ ଆପଣଙ୍କୁ ମେରିଟ୍, ଆପଣଙ୍କୁ ଯେଉଁ ସ୍କଲାରସିପ୍ ମିଳୁଛି, ଯାହାକି ଜୁନିୟର ମେରିଟ୍ ଲିଷ୍ଟ ଆପଣଙ୍କର +2 ଷ୍ଟୁଡେଣ୍ଟ। ତାପରେ ବି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ୟାଟର୍ନ ଦେଖେଇବି, ଯାହାକି 10 କ୍ଲାସ୍ ପାଇଁ, ଯାହାକି ଆହୁରି ଜୁନିୟର ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ତାର ଲିଷ୍ଟ ଆପଣ ଦେଖେଇବି। ଏଇ ଯେଉଁ ଜୁନିୟର ମେରିଟ୍ ଲିଷ୍ଟ ଆପଣ ଯେଉଁ 10,000 ଅଛି, 10,000 ମିନ୍ସ ଆପଣଙ୍କର ଯେଉଁମାନେ ପ୍ଲସ୍ 10th pass କରିଥାନ୍ତି, ଓକେ, 10th pass କରିଥାନ୍ତି, ସେ +2 ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କୁ ମିଳିଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ସିନିୟର ମେରିଟ୍ ଲିଷ୍ଟ, ଯାହାକି ଏଇଟା +3 ପାଇଁ ରହିଛି ଏବଂ ଆଉ ଗୋଟେ ଆପଣଙ୍କୁ ଲିଷ୍ଟ ଦେଖାଉଛି, ଆପଣ ବେଟର ବୁଝିପାରିବେ। ଏଇଠି ଦେଖନ୍ତୁ, ଏଠି ଲେଖାଯାଇଛି, ଦେଖନ୍ତୁ, ଏଠି 10 କ୍ଲାସ୍ ଷ୍ଟୁଡେଣ୍ଟ ପାଇଁ ଅଛି, ଯାହାକି ଫାଇନାନ୍ସିଆଲ ଇୟର 2020 ଏବଂ 21 ପାଇଁ ଅଛି। ଏବଂ ଏଠି ଯେଉଁ ରହିଛି ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି, 30ଟି ଡିଷ୍ଟ୍ରିକ୍ଟ ରହିଛି। ଏ 30ଟି ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଏବଂ କେଉଁ ବ୍ଲକରେ କେତେ କ'ଣ ମିଳିବ, ଆପଣଙ୍କୁ ପୁରା ଡିଟେଲ୍ସ ଏଠି ମିଳିପାରିବ। ତା ପୂର୍ବରୁ ମୁଁ ଡେସ୍କ୍ରିପସନ୍ କରିଦିଏ ଆପଣଙ୍କୁ କେଉଁଟାରେ କ'ଣ ମେରିଟ୍ ଲିଷ୍ଟରେ କେତେ ପୋଷ୍ଟ ଅଛି ବା କେତେ ଜଣ ଆପଣଙ୍କର ପାଇବେ, ଏ ଯେଉଁ ଆପଣଙ୍କର ଯେଉଁ ଟଙ୍କା ପାଇବେ ବା ବୃତ୍ତି ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜୁନିୟର ମେରିଟ୍ ଲିଷ୍ଟ ଯେଉଁଟାକି +2 ଷ୍ଟୁଡେଣ୍ଟ ପାଇଁ, ସେମାନେ 10,000 ପିଲା ଏଠି ପଇସା ପାଇବେ। ତାର ଏଲିଜିବିଲିଟି କ୍ରାଇଟେରିଆ ମୁଁ ନେକ୍ସଟକୁ ଆଲୋଚନା କରୁଛି। ସିନିୟର ମେରିଟ୍ ବା +3 ଷ୍ଟୁଡେଣ୍ଟ ମାନେ ପାଇବେ 3000 ପିଲା ପାଇବେ, ପିଜି ପିଲା ପାଇବେ 1500 ପିଲା ଏବଂ ଟେକ୍ନିକାଲ କିମ୍ବା ପ୍ରଫେସନାଲ, ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି କିମ୍ବା ପ୍ରଫେସନାଲ ଲାଇନ୍ରେ ଅଛନ୍ତି, ସେମାନେ ପାଇବେ 10,000 ପିଲା। ଟୋଟାଲି ଆମେ ଯଦି କହିବା, ମିଳିବ 24,500 ପିଲାଙ୍କୁ ବୃତ୍ତି ଦିଆଯାଉଛି। ତାପରେ ଆମେ ଯଦି ଦେଖିବା କ୍ରାଇଟେରିଆ ଏବଂ ଯଦି ଦେଖିବା ଆପଣଙ୍କର ଏଲିଜିବିଲିଟି, ସିଲେକ୍ସନ୍ କେଉଁ ହିସାବରେ କରାଯାଏ, ଯଦି ଆମେ ଜୁନିୟର ମେରିଟ୍ ଲିଷ୍ଟ ସ୍କଲାରସିପ୍ ଯାହା କଥା କହିବା, ଆପଣ ଜାଣିଛନ୍ତି ବା ମୁଁ କହିଥିଲି ଯାହାକି 60% ଯେଉଁମାନେ 10thରେ ରଖିଥିବେ ମାର୍କ, ସେଇମାନେ ହିଁ ପାଇବେ। ଏବଂ ଏଇଟା ବୋଥ୍ ବଏଜ୍ ଏବଂ ଗାର୍ଲସ ପାଇଁ ରହିଛି ଏବଂ ସେମାନେ ବିଏସ୍ଇ ଓଡ଼ିଶା କିମ୍ବା ସିବିଏସ୍ଇ କିମ୍ବା ଆଇସିଏସ୍ଇରୁ ସେମାନେ ପାସ୍ କରିଥିବା ଦରକାର। ଅର୍ଥାତ୍ ସେମାନେ ଯଦି ପାସ୍ କରିଛନ୍ତି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର କଲେଜରେ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ବୃତ୍ତି ପାଇଁ ସେମାନେ ଏଲିଜିବୁଲ୍ ହେଇପାରିବେ। ଆପଣ ଦେଖୁଛେ ଯେ 10,000 ପିଲା ପାଇବେ ଏବଂ କେତେ ବର୍ଷ ପାଇଁ ପାଇବେ ନା ସେମାନେ 2 ବର୍ଷ ପାଇଁ ପାଇବେ। ଯେଉଁ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର, ଏଇ 2 ବର୍ଷ ପାଇଁ ସେମାନେ ପଇସା ପାଇବେ। କେତେ ଲେଖାଏଁ ପାଇବେ ପଇସା ନା 300 ଟଙ୍କା ସେମାନେ ମାସକୁ ହିସାବରେ 10 ମାସ ପାଇଁ, ଅର୍ଥାତ୍ ଟୋଟାଲ 3000 ଟଙ୍କା ପ୍ରତି ବର୍ଷ। ଯଦି ଆମେ ଟୋଟାଲିଂ କରିଦେବା, ତାହେଲେ ସେ 6000 ଟଙ୍କା ପାଇବେ 2 ବର୍ଷକୁ, ଓକେ। ତାପରେ ଆମେ ଯଦି ଦେଖିବା ସିଲେକ୍ସନ୍ କ୍ୟାଟେଗୋରୀ, ତାଙ୍କର ମେରିଟ୍ ଅନୁଯାୟୀ କରାଯିବ, ଓକେ। ତାପରେ ଆମେ ଯଦି ଯିବା +3 ଷ୍ଟୁଡେଣ୍ଟମାନଙ୍କ ପାଇଁ, +3 ଷ୍ଟୁଡେଣ୍ଟ ଆମେ ଆଲୋଚନା କରିଦେବା, ପିଜି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଦେଖନ୍ତୁ, +3 ଷ୍ଟୁଡେଣ୍ଟ ପାଇଁ ତାଙ୍କର ଅଛି 60% ସେମାନେ +2ରେ ରଖିଥିବା ଦରକାର। ଯଦି 60% +2 ରଖିଛନ୍ତି, ତାହେଲେ ସେମାନେ ଏଇଟା ଏଲିଜିବୁଲ୍ ହେଇପାରିବେ। ଏବଂ ଏଇ ଯେଉଁ ମେରିଟ୍, ଏଇ ଯେଉଁ ଆପଣଙ୍କର ଯେଉଁ ସ୍କଲାରସିପ୍ଟି ରହିଛି, ତାହା ଉଭୟ ବୋଥ୍ ଗାର୍ଲସ ଏବଂ ବଏଜ୍ ମାନଙ୍କ ପାଇଁ। ଏବଂ ଏହା ରହିଛି ଆପଣ, ହଁ, ଏଠି ଆପଣଙ୍କ ଏଟା ଆପଣଙ୍କର 3000 ପିଲା ରହୁଛି। ଆପଣ 3000 ପିଲା ଆପଣଙ୍କର ଏଠି ପାଇବେ ଏବଂ ଏଠି ପ୍ରତି ମାସ ପିଲା 500 ଲେଖାଏଁ, 10 ମାସକୁ ଆପଣଙ୍କର 5000 ଟଙ୍କା ରହିଲା ବର୍ଷକୁ। ଏଠି 3 ବର୍ଷ ଯେହେତୁ ପିଲା ପାଉଛନ୍ତି, ଅର୍ଥାତ୍ ଟୋଟାଲି ଆପଣଙ୍କର ପାଇବେ 15,000 ଟଙ୍କା। ଟୋଟାଲ ପାଇବେ ଆପଣଙ୍କର 15,000 ଟଙ୍କା ପିଲା ପାଇବେ, ଓକେ। ତାପରେ ଏଠି ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କ ଏଠି ମେଣ୍ଟେନ୍ କରିଛି। ଯଦି ଗାର୍ଡ଼ିଆନଙ୍କର ବା ପ୍ୟାରେଣ୍ଟସ୍ଙ୍କର ତାଙ୍କର ଆନୁଆଲ୍ ଇନକମ୍ 6 ଲାକ୍ସରୁ ବିଲୋ ହେବା ଦରକାର। 6 ଲାକ୍ସରୁ ଯଦି ବିଲୋ ହେଉଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ, ଓକେ। ଆଉ ନେକ୍ସଟ ଆମେ ଯଦି ଯିବା ପିଜି ପାଇଁ, ପିଜି ପିଲାମାନେ ମଧ୍ୟ ସେଇଭଳିଆ ଏଗେନ୍ ଯଦି ସେମାନେ +3 ପାସ୍ କରିକି ପିଜି କରୁଥାନ୍ତି, ତେଣୁ +3ରେ 60% ରହିବା ଦରକାର। 1500 ପିଲା ଏଥିରେ ମନୋନୀତ ହେଇଥାନ୍ତି ଏବଂ ପିଲା 2 ଇୟର୍ସ ପାଇବେ, କାହିଁକିନା ପିଜି ଆପଣ ଜାଣିଛନ୍ତି 2 ବର୍ଷ ପାଇଁ। ପିଜି ଯଦି 2 ବର୍ଷ ପାଇଁ, 2 ବର୍ଷ ପିଲା ପାଇଁ ହିଁ ପାଇବେ ଏବଂ ପ୍ରତି ମାସ ସେମାନେ 1000 ଟଙ୍କା ଲେଖାଏଁ ପାଇବେ। ଏବଂ 10 ମାସକୁ ଯଦି ହିସାବ କରିବା, 10,000 ଟଙ୍କା ଏବଂ In a year. ଆପଣ ଯଦି 2 ବର୍ଷକୁ ହିସାବ କରିବା, ସେମାନେ 20,000 ଟଙ୍କା ଏଠି ପାଇବେ ବୃତ୍ତି ହିସାବରେ। ଓକେ, ଭଲ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟଙ୍କର ଏଟା। ତାପରେ ଟେକ୍ନିକାଲ ପ୍ରଫେସନାଲ, ଆମେ ସେତି ଭିତରକୁ ଯିବା ନାହିଁ, କାହିଁକିନା ଆମର ସେତିକିରେ ଆମେ ଜାଣିବା ଆବଶ୍ୟକ ନାହିଁ। ଆମେ ଦେଖିବା ବର୍ତ୍ତମାନ ଯେଉଁ ଜୁନିୟର ମେରିଟ୍ ଲିଷ୍ଟ ଅଛି, ସେଇ ଜୁନିୟର ମେରିଟ୍ ଲିଷ୍ଟରେ କେଉଁ ପିଲା କେତେ ଟଙ୍କା ପାଇବ ବା କେଉଁ ବ୍ଲକରୁ କେତେ ଜଣ ପାଇବେ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ ପାଇବେ। ଓକେ, ତାରି ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ମେଧାବୃତ୍ତି ଉପରକୁ। ମେଧାବୃତ୍ତିରେ ଆପଣ ଦେଖୁଛନ୍ତି କି 30ଟି ଡିଷ୍ଟ୍ରିକ୍ଟ ରହିଛି। 30 ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ କି ଆପଣଙ୍କର 100 ଷ୍ଟୁଡେଣ୍ଟ ଆପଣଙ୍କର ପର୍ ବ୍ଲକ ପାଇବେ, ଯେଉଁମାନେ କି 5000 ଟଙ୍କା। ଓକେ, ପର୍ ବ୍ଲକ ଆପଣଙ୍କର 100 ଷ୍ଟୁଡେଣ୍ଟ ପାଇବେ। ଏବଂ ମ୍ୟୁନିସିପାଲ କର୍ପୋରେସନରୁ ଆପଣଙ୍କର ନମ୍ବର ଅଫ୍ ମ୍ୟୁନିସିପାଲ କର୍ପୋରେସନ ଆପଣ ମଧ୍ୟ ପିଲା ପାଇବେ। ଓକେ, 100 ଷ୍ଟୁଡେଣ୍ଟ ପାଇଁ ମ୍ୟୁନିସିପାଲ କର୍ପୋରେସନରୁ ମଧ୍ୟ ଷ୍ଟୁଡେଣ୍ଟ 100 ପିଲା ପାଇବେ। ଅର୍ଥାତ୍ ବ୍ଲକ ପାଇଁ ଅଲଗା ଏବଂ ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଅଲଗା। ତାପରେ ମ୍ୟୁନିସିପାଲିଟି ପାଇଁ ମଧ୍ୟ ଅଲଗା। ମ୍ୟୁନିସିପାଲ ପାଇଁ ପାଇବେ 50ଟି ପିଲା ପାଇବେ। ମ୍ୟୁନିସିପାଲିଟି ଯେଉଁ ଅଣ୍ଡରରେ ଯାଉଥିବ, ସ୍କୁଲ ଆସୁଥିବ, ସେ ମ୍ୟୁନିସିପାଲ ସ୍କୁଲରେ ବା ମ୍ୟୁନିସିପାଲ ଅଣ୍ଡରରେ ଯେଉଁ ସ୍କୁଲ ଆସୁଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଇ ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ା ଆସୁଥିବ, ସେ ସ୍କୁଲର ପିଲାମାନେ 50 ଜଣ ଚୁଜ୍ ହେବେ ଏବଂ ପ୍ରତ୍ୟେକ ପିଲା 5000 ଲେଖାଏଁ ପାଇବେ। ଏବଂ ଯେଉଁଟା NAC ଆମେ କହୁଛନ୍ତି, NAC means notified area council ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦରେ ସେଠି 20ଟି ପିଲା ଚୁଜ୍ ହେଇଥାନ୍ତି, 5000 ଲେଖାଏଁ 20ଟି ପିଲା ପାଇବେ। ଏବଂ ଟୋଟାଲ ଆମାଉଣ୍ଟ ଆପଣ ଦେଖାଇ ଦେଇଛି। ଅର୍ଥାତ୍ ବ୍ଲକ ଆପଣ ହିସାବ କରିଦିଅନ୍ତୁ, ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟରେ କେତୋଟି ବ୍ଲକ ଅଛି, ସେଇ ଅନୁଯାୟୀ ଆପଣ ପାଇବେ। କିନ୍ତୁ ପ୍ରତି ବ୍ଲକ ଆପଣ 100ଟି ପିଲା ଚୁଜ୍ ହେବ, ଏଥିରେ ପୁରା ଫାଇନାଲ ରହିଛି। ତାହେଲେ ବହୁତ ଇଜି we ରହିଛି ଏଟା। ତାପରେ ଆପଣଙ୍କୁ କହିବି ଭାଷାବୃତ୍ତି କଥା। ଭାଷାବୃତ୍ତିରେ କେଉଁ ପିଲା କେତେ ପଇସା କ'ଣ ପାଇବ ଏବଂ କେତେ ଜଣ ପାଇବେ। ଦେଖନ୍ତୁ, ବ୍ଲକ ୱାଇଜ୍ ଯଦି ଆମେ ଦେଖିବା, 10 ଜଣ ପାଇବେ। ପ୍ରତି ବ୍ଲକରେ 10 ଜଣ ପାଇବେ, ଯାହାର ଏଲିଜିବିଲିଟି ରହିବ 5000 ଟଙ୍କା। ଏବଂ ମ୍ୟୁନିସିପାଲିଟି କର୍ପୋରେସନରୁ ମିନ୍ସ ଆପଣଙ୍କର ସେମ୍ ରହିବ 10 ଜଣ। ଏବଂ ଆପଣଙ୍କର ମ୍ୟୁନିସିପାଲିଟି, ଖାଲି ମ୍ୟୁନିସିପାଲିଟି ଯେଉଁଟା ଆମେ କହୁଛନ୍ତି, ସେଠି ପାଇବେ 5 ଜଣ ପିଲା ଏବଂ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପାଇବେ 2 ଜଣ ପିଲା। ଅର୍ଥାତ୍ ସମସ୍ତେ 5-5 ହଜାର ଟଙ୍କା ଲେଖାଏଁ ପାଇବେ। ତାହେଲେ ଏହା ହିଁ ଥିଲା ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପାଇଁ। ଯଦି ବି କିଛି କୌଣସି କ୍ୱେଶ୍ଚନ୍ ରହିଛି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି ଏବଂ ଆଶା କରିବି ସବୁବେଳେ ରିପ୍ଲାଏ ଦେବା ପାଇଁ। ଏବଂ ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ କି ଭିଡ଼ିଓ ଛାଡ଼ିଲା ମାତ୍ରେ ଦୁଇ ଜଣ କିଏ ଅଛନ୍ତି ଯିଏକି ହଠାତ୍ କିନା ଡିସଲାଇକ୍ କରୁଛନ୍ତି। ମିନ୍ସ ସେମାନଙ୍କ ନୋଟିଫିକେସନ୍ ଯେତେବେଳେ ଯାଉଛି, ସେମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଡିସଲାଇକ୍ କରୁଛନ୍ତି। ଏବଂ ଯେତେବେଳେ ନୋଟିଫିକେସନ୍ କୌଣସି ଭିଡ଼ିଓର ମୋର ଯାଉନାହିଁ, ମୁଁ ଗୋଟେ ପ୍ଲାନ୍ରେ ସେଇଟାକୁ କରିଥିଲି କି ନୋଟିଫିକେସନ୍ ମୁଁ ରିଲିଜ୍ କଲି ନାହିଁ, ଛାଡ଼ିଦେଲି, ସେତେବେଳେ କ'ଣ କରୁଛନ୍ତି ନା ଭିଡ଼ିଓକୁ ଡିସଲାଇକ୍ କରିଦେଉଛନ୍ତି। ଯେତେବେଳେ ନୋଟିଫିକେସନ୍ ଯାଉଛି, ସେମାନେ ଜାଣିପାରୁଛନ୍ତି ଯେ ମୁଁ ଭିଡ଼ିଓ ଛାଡ଼ୁଛି। ତାହେଲେ ଆଶା କରିବି ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ନିଜେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ କୁହନ୍ତୁ। ଯଦି ବି ଡିସଲାଇକ୍ କରୁଛନ୍ତି, ମୋର ସେଥିରେ ମନ ଦୁଃଖ ନାହିଁ, କାହିଁକିନା ଆପଣଙ୍କର ଏନଗେଜମେଣ୍ଟ ହିଁ ମୋର ବହୁତ କିଛି। ଯଦି ଆପଣ ଡିସଲାଇକ୍ କରୁଛନ୍ତି, ମୋତେ ଭଲଠୁ ଭଲ କରିବା ପାଇଁ ମୋତେ ପ୍ରେରଣା ଯୋଗାଉଛି। ତାହେଲେ ଆଶା କରିବି ଆପଣଙ୍କୁ ନେକ୍ସଟ ଟାଇମ୍ ଡିସଲାଇକ୍ କରିବେନି। ଯଦି ଡିସଲାଇକ୍ କରୁଛନ୍ତି, ଗୋଟେ ଛୋଟିଆ କମେଣ୍ଟ କରନ୍ତୁ କ'ଣ ପାଇଁ ଆପଣ ଡିସଲାଇକ୍ କରୁଛନ୍ତି। ଓକେ, କାରଣ ସେମାନେ ହିଁ ପ୍ରଥମ ମୁଁ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଯିବ, 5 ମିନିଟ୍ ଭିତରେ ସେମାନଙ୍କର ଡିସଲାଇକ୍ ଆସିଯାଉଛି। ଦୁଇଟି ହିଁ ଡିସଲାଇକ୍ ଆସୁଛି ସାଙ୍ଗେ ସାଙ୍ଗେ। ଏବଂ ମୁଁ ଜାଣିଛି ଡିସଲାଇକ୍ ଭିଡ଼ିଓ ଅଛି ମାନେ ଡିସଲାଇକ୍ ହେବ, କିନ୍ତୁ ଏଇଟା ଗୋଟେ ମ୍ୟାନରରୁ ଆଉଟ୍ ଅଫ୍ ମ୍ୟାନର ହେଇଯାଉଛି। ସେଥିପାଇଁ ମୁଁ ଏଠି ଭିଡ଼ିଓରେ କହିଲି। ଧନ୍ୟବାଦ। ଯାହା ହଉ, ଆପଣଙ୍କ ସପୋର୍ଟ ମୋତେ ବହୁତ ଗୁଡ଼ିଏ ଏନକରେଜମେଣ୍ଟ ଦେଉଛି। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ଦେଖା ହେବ। Okay, thank you, have a next day.